ଓଡ଼ିଶାର ମନୋରମ ପ୍ରାକୃତିକ ଦୃଶ୍ୟ ଐତିହ୍ୟକୁ ଫଟୋ ମାଧ୍ୟମରେ ବିଶ୍ୱ ପ୍ରସିଦ୍ଧ କରନ୍ତୁ: ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ। ଟାଟା ପାୱାର ପକ୍ଷରୁ ଆୟୋଜିତ ଫଟୋଗ୍ରାଫି ପ୍ରତିଯୋଗିତାରେ 13 ଜଣ ବିଜେତାଙ୍କୁ 15,000 ଲେଖାଏଁ ପୁରସ୍କାର ପ୍ରଦାନ। ଟାଟା ପାୱାର କମ୍ପାନୀ ଦ୍ୱାରା ସାରା ଓଡ଼ିଶାରେ ଓ ମାଇ ବ୍ୟୁଟିଫୁଲ୍ ଓଡ଼ିଶା ନାମକ ଫଟୋଗ୍ରାଫି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କ ମଧ୍ୟରୁ ଶ୍ରେଷ୍ଠ 13 ଜଣ ପ୍ରତିଯୋଗୀଙ୍କୁ ଆଜି 15,000 ଟଙ୍କାର ପୁରସ୍କାର ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓଙ୍କ କରକମଳରୁ ପ୍ରଦାନ କରାଯାଇଛି। ଖୁଡ଼ି ଝିଆରୀଙ୍କୁ ବେକରେ ଛୁରୀ ଲଗାଇ ଟଙ୍କା ସୁନା ଲୁଟ୍। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଗଡ଼ଷଷ୍ଠୀ ପଞ୍ଚାୟତର ଭାଗବତପୁର ଗ୍ରାମରେ ସନ୍ଧ୍ୟା ସମୟରେ ଖୁଡ଼ି ଓ ଝିଆରୀଙ୍କୁ ଛୁରୀ ଲଗାଇ ଟଙ୍କା ସୁନା ଲୁଟ୍ ଅଭିଯୋଗ। ଲୁଟ୍ର ଶିକାର ହୋଇଛନ୍ତି ବିଜୟ ଭୂତିଆଙ୍କ ପରିବାର। ସୂଚନା ମୁତାବକ, ସନ୍ଧ୍ୟା 8ଟା 20 ଘଟିକା ସମୟରେ ଏହିପରି ଘଟଣା ଘଟିଛି। ଖୁଡ଼ି ଝିଆରୀ ଦୁଇ ଛୁଆକୁ ନେଇ ଘରେ ଉପସ୍ଥିତ ଥିଲେ। ଘର ମଧ୍ୟକୁ ପ୍ରାୟ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ପ୍ରବେଶ କରି ଭିତର ପାଖରୁ କବାଟ ବନ୍ଦ କରି ଖୁଡ଼ିଙ୍କ ମୁହଁରେ ଟେପ୍ ବାନ୍ଧି, ହାତକୁ ବାନ୍ଧି ପିଟିବା ସହ ଝିଆରୀର ବେକରେ ଛୁରୀ ଲଗାଇ ଛୁଆଙ୍କୁ ହତ୍ୟା ଧମକ ଦେବା ସହ ନଗଦ 4 ଲକ୍ଷ ଟଙ୍କା ଓ ପ୍ରାୟ 7 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ଫେରାର ହୋଇଯାଇଥିଲେ। ଛିନତାଇ ଓ ବାଇକ୍ ଚୋରି ଘଟଣାର ପର୍ଦ୍ଦାଫାଶ କଲା ଟାଉନ ଥାନା ପୋଲିସ। ବାଲେଶ୍ୱର ଟାଉନ ଥାନା କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟ ନିକଟରେ ଜଣେ ଯୁବତୀଙ୍କଠାରୁ ବ୍ୟାଗ୍ ଛଡ଼ାଇ ନେଇ ଫେରାର ହୋଇଯିବା ଘଟଣାରେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ଟାଉନ ଥାନା ପୋଲିସ। ଅଭିଯୁକ୍ତ ଅଙ୍ଗାରଗଡ଼ିଆ ଅଞ୍ଚଳର। ତାଙ୍କ ନିକଟରୁ ଗୋଟିଏ ବାଇକ୍, ବ୍ୟାଗ୍, ଦୁଇଟି ମୋବାଇଲ ଓ କିଛି ଟଙ୍କା ଜବତ କରାଯାଇଛି। ଗତ ଜାନୁଆରୀ 31 ତାରିଖ ପୂର୍ବାହ୍ନ 11ଟା ସମୟରେ ସଦର ଥାନା ସାରଗାଁ ଅଞ୍ଚଳର ପୀତବାସ ଭୂୟାଁଙ୍କ ଝିଅ ଗାୟତ୍ରୀ ଭୂୟାଁ କମ୍ପ୍ୟୁଟର କ୍ଲାସ୍ ଯାଉଥିବା ସମୟରେ କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟ ସୁଏଲପୁର ମସଜିଦ ନିକଟରେ ତାଙ୍କ ବ୍ୟାଗଟିକୁ ଅଭିଯୁକ୍ତ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଶିଳ୍ପବିହୀନ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆଜି ରାଜ୍ୟସଭାର ଶୂନ୍ୟକାଳରେ ଏକ ପ୍ରଶ୍ନ କରିଥିଲେ ସାଂସଦ ମମତା ମହାନ୍ତ। ମମତା ହେଉଛନ୍ତି ଓଡ଼ିଶାରୁ ମନୋନୀତ ରାଜ୍ୟସଭା ସାଂସଦ। ମୟୂରଭଞ୍ଜ ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ହୋଇପାରିଲେ ଜିଲ୍ଲାର ଯୁବକ ଯୁବତୀ ନିଯୁକ୍ତି ପାଇପାରିବେ। ଏଥିସହ ବେକାରୀ ସମସ୍ୟା ଦୂର ହୋଇପାରିବ ବୋଲି ମମତା ଉପସ୍ଥାପନା କରିଥିଲେ। ମମତା ମହାନ୍ତ ଆଶା କରିଛନ୍ତି, କେନ୍ଦ୍ର ସରକାର ତାଙ୍କ ପ୍ରଶଂସାକୁ ଗୁରୁତ୍ୱ ଦେଇ କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି। ଶୁଣନ୍ତୁ ମମତା କ'ଣ କହିଲେ ସଂସଦରେ। ଗୁଳି ମାଡ଼ରେ ନାବାଳକ ଗୁରୁତର। ଅନୁଗୁଳ ଜିଲ୍ଲା ନିଶା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ସାନକେରଜଙ୍ଗ ଗାଁରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ସୂଚନା ଯେ, କୌଣସି କଥାରୁ ନେଇ କିଛି ଯୁବକଙ୍କ ସହ ଗୁଳିମାଡ଼ର ଶିକାର ହୋଇଥିବା ନାବାଳକଙ୍କ ପରିବାର ରାତିରେ ବଚସା ହୋଇଥିଲା। ସେଥିରେ ଉତ୍କ୍ଷିପ୍ତ ହୋଇ ଜଣେ ଯୁବକ ଗୁଳିମାଡ଼ କରିଥିବା ବେଳେ ଗୋଟିଏ ଗୁଳି ନାବାଳକଙ୍କ ଜଙ୍ଘରେ ବାଜିଥିଲା। ପରିବାର ଲୋକେ ତୁରନ୍ତ ନାବାଳକଙ୍କୁ ଚିକିତ୍ସା ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ପରେ ନାବାଳକଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି।